ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପର୍ବ ହେଉଛି ଝାମୁ ଯାତ୍ରା। ଚୈତ୍ର ମାସର ଶେଷ ମଙ୍ଗଳବାର ଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗାଁରୁ ସହର ସବୁଠି ଶୁଭୁଛି ମାଙ୍କର ଜୟ ଜୟକାର। ବିଶେଷ କରି ମା ଚର୍ଚ୍ଚିକା, ମା ମଙ୍ଗଳା ଏବଂ ବିଭିନ୍ନ ଶକ୍ତିପୀଠରେ କାଳିକା ପୁଅମାନଙ୍କର ଦେଖିବାକୁ ମିଳୁଛି ଅଦ୍ଭୁତ ଭକ୍ତି। 21 ଦିନ ଧରି ନିଷ୍ଠାର ସହ ବ୍ରତ ରଖିବା ପରେ ଆଜି ହେଉଛି ସେହି ଅଗ୍ନି ପରୀକ୍ଷାର ଦିନ। ଖାଲି ପାଦରେ ଧାଉଁଛନ୍ତି ଭକ୍ତ। ଜଳୁଥିବା କୋଇଲା ମାଙ୍କ ଆଶିଷ ଆଗରେ ହାର ମାନିଛି। ବିଶ୍ୱାସ ରହିଛି ଯେ ଯଦି ଜଣେ ଶୁଦ୍ଧପୂତ ମନରେ ବ୍ରତ ରଖେ, ତେବେ ତାର ପାଦରେ ନିଆଁର ପ୍ରଭାବ ପଡ଼େ ନାହିଁ। ଏହି ଯାତ୍ରା କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ମଣିଷର ଅଦମ୍ୟ ବିଶ୍ୱାସ ଓ ମାଙ୍କ ଅପାର କରୁଣାର ପ୍ରତୀକ। କେବଳ ନିଆଁରେ ଚାଲିବା ନୁହେଁ, ବରଂ କଣ୍ଟା ଉପରେ ଶୋଇବା, ଶରୀରରେ ଲୁହା କଣ୍ଟା ଫୋଡ଼ି ହେବା ଭଳି କଠିନ କ୍ରିୟା ମଧ୍ୟ ଏହି ଯାତ୍ରାର ଏକ ଅଂଶ। ବାସ୍ତବରେ ଏହା ଆଶ୍ଚର୍ଯ୍ୟଜନକ ବିଜ୍ଞାନ ଯେଉଁଠି ଶେଷ ହୁଏ, ସେଠୁ ବୋଧହୁଏ ଆଧ୍ୟାତ୍ମିକତାର ଆରମ୍ଭ ହୁଏ। ଆଜିର ଏହି ଝାମୁ ଯାତ୍ରା ଓ ପଣା ସଂକ୍ରାନ୍ତି ଅବସରରେ ଆମ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଲୋକକଥା ଅନୁସାରେ ଆଜିଠାରୁ ବାୟୁର ବେଗ ବଢ଼େ ଏବଂ ଖରା ମଧ୍ୟ ବଢ଼େ। ସେଥିପାଇଁ ଛତୁଆ ଓ ପଣା ସେବନ କରିବାର ମଧ୍ୟ ବିଧି ରହିଛି। ଓଡ଼ିଶାର ଲୋକ ସଂସ୍କୃତି ଓ ପରମ୍ପରାରେ ଝାମୁ ଯାତ୍ରାର ଅଲଗା ସ୍ଥାନ ରହିଛି। ଏହି ପର୍ବ ପ୍ରଧାନତଃ ଚୈତ୍ର ମାସରେ ଦେଖିବାକୁ ମିଳେ, ଯେତେବେଳେ ଗାଁର ଭକ୍ତମାନେ ଦେବୀ ମାଙ୍କ ପ୍ରତି ତାଙ୍କର ଅଗାଧ ଶ୍ରଦ୍ଧା ଓ ଭକ୍ତିକୁ ପ୍ରକାଶ କରନ୍ତି। ଝାମୁ ମାନେ ଅଗ୍ନି ଏବଂ ଝାମୁ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଜଳନ୍ତା ଅଙ୍ଗାର ଉପରେ ଭକ୍ତମାନଙ୍କର ନିର୍ଭୀକ ଚାଲିବା। ଗାଁର ମଝିରେ ଏକ ବଡ଼ ଖାଳିଆ ଜାଗାରେ ଜଳନ୍ତା କାଠ ଓ ଅଙ୍ଗାର ପ୍ରସ୍ତୁତ କରାଯାଇଛି। ପରିବେଶ ଭରିଯାଇଛି ଧୂପ ଓ ଧୂଣାର ଘ୍ରାଣ ଓ ଶୁଣିବାକୁ ମିଳୁଛି ଢୋଲ ଓ ମହୁରୀର ସ୍ୱର। ଭକ୍ତମାନେ ଦୀର୍ଘ ସମୟ ଧରି ଉପବାସ ଓ ନିୟମ ପାଳନ କରି ଶୁଦ୍ଧ ମନ ଓ ଶରୀର ସହିତ ଏହି ଯାତ୍ରାରେ ଭାଗ ନେଇଥାନ୍ତି। ସେମାନେ ମାଙ୍କର ନାମ ଉଚ୍ଚାରଣ କରି ଭୟକୁ ଜିତି ଜଳନ୍ତା ଅଙ୍ଗାର ଉପରେ ଚାଲିଥାନ୍ତି। ଏହି ଝାମୁଯାତ୍ରା କେବଳ ଧାର୍ମିକ ପର୍ବ ନୁହେଁ, ଏହା ଗାଁର ଏକତା ଓ ସମ୍ମିଳନୀର ପ୍ରତୀକ। ପୁରୁଣା ପିଢ଼ିରୁ ନୂଆ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଏହି ପରମ୍ପରାକୁ ଆଗକୁ ନେଇଯାଉଛନ୍ତି। ମହିଳାମାନେ ମଧ୍ୟ ଏହି ଯାତ୍ରାରେ ସକ୍ରିୟ ଭାବେ ଭାଗ ନେଉଛନ୍ତି। ସେମାନେ ପୂଜାପାଠ କରି, ଦୀପ ଜଳାଇ ଓ ଭଜନ କୀର୍ତ୍ତନରେ ଯୋଗ ଦେଇ ପରିବେଶ ଭକ୍ତିମୟ କରିଥାନ୍ତି। କେତେକ ସ୍ଥାନରେ ଝାମୁଯାତ୍ରା ସହିତ ମେଳା ମଧ୍ୟ ଲାଗିଥାଏ। ଏଠାରେ ଖାଦ୍ୟ ଦୋକାନ, ଖେଳଣା ଓ ବିଭିନ୍ନ ପ୍ରଦର୍ଶନୀ ଲୋକଙ୍କୁ ଆକର୍ଷିତ କରେ। ଏହି ସମୟରେ ବ୍ୟବସାୟ ମଧ୍ୟ ବହୁତ ଭଲ ହୋଇଥାଏ। ଗାଁରେ ବହୁତ ଲୋକ ଆସନ୍ତି ଓ ପର୍ବର ମଜା ନେଇଥାନ୍ତି। ଝାମୁଯାତ୍ରା ଆମକୁ ଶିଖାଏ ଭକ୍ତି, ସାହସ ଓ ଆତ୍ମବିଶ୍ୱାସ ଥିଲେ ମନୁଷ୍ୟ କୌଣସି ଅସମ୍ଭବକୁ ସମ୍ଭବ କରିପାରେ। ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଲୋକ ପରମ୍ପରା ମଧ୍ୟରେ ଝାମୁ ଯାତ୍ରାର ଏକ ଅଲଗା ସ୍ଥାନ ରହିଛି। ପ୍ରଧାନତଃ ଚୈତ୍ର ମାସରେ ପାଳିତ ଏହି ପର୍ବ ଭକ୍ତି, ତ୍ୟାଗ ଓ ସାହସର ପ୍ରତୀକ ଭାବେ ପରିଚିତ। ଝାମୁ ଅର୍ଥ ହେଉଛି ଅଗ୍ନିର ଅଙ୍ଗାର ଏବଂ ଏହି ପର୍ବରେ ଭକ୍ତମାନେ ସେହି ଜଳନ୍ତା ଅଙ୍ଗାର ଉପରେ ଚାଲି ତାଙ୍କର ଶ୍ରଦ୍ଧା ପ୍ରକାଶ କରନ୍ତି। ଗାଁର ମଝିରେ ଏକ ଦୀର୍ଘ ଅଙ୍ଗାରର ପଥ ତିଆରି କରାଯାଇଛି। କାଠ ଜଳି ଲାଲ ରଙ୍ଗରେ ଅଙ୍ଗାରରେ ପରିଣତ ହୋଇଛି। ପାଖରେ ହଜାର ହଜାର ଭକ୍ତଙ୍କର ଭିଡ଼। ଢୋଲ, ନିଶାଣ ଓ ମହୁରୀର ଧ୍ୱନିରେ କମ୍ପି ଉଠୁଛି ପରିବେଶ। ଝାମୁଯାତ୍ରା ପାଇଁ ଭକ୍ତମାନେ ଦିନ ଦିନ ଧରି ଉପବାସ ଓ ନିୟମ ପାଳନ କରନ୍ତି। କେହି କେହି ଏକ ସପ୍ତାହ ଧରି ମାଂସ ମଦ୍ୟ ତ୍ୟାଗ କରି ଶୁଦ୍ଧ ଜୀବନ ଜିଅନ୍ତି। ସେମାନେ ମାଙ୍କ ମନ୍ଦିରରେ ପୂଜା କରି ଆଶୀର୍ବାଦ ନେଇ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ଏବେ ଆରମ୍ଭ ହୋଇଛି ସବୁଠାରୁ ରୋମାଞ୍ଚକର ମୁହୂର୍ତ୍ତ। ଭକ୍ତମାନେ ଜୟ ମା ଧ୍ୱନି ଦେଇ ଏକ ପରେ ଏକ ଅଙ୍ଗାର ଉପରେ ଚାଲୁଛନ୍ତି। କୌଣସି ଭୟ ନାହିଁ, କୌଣସି ସନ୍ଦେହ ନାହିଁ, କେବଳ ଅଗାଧ ଭକ୍ତି ଓ ଆସ୍ଥା। ମାଙ୍କ ଉପରେ ଆମର ପୁରା ଭରସା ରହିଛି। ଇତିହାସ ଯଦି ଦେଖିବା, ଝାମୁଯାତ୍ରା ପରମ୍ପରା ଶତାବ୍ଦୀ ପୁରୁଣା। ପୁରୁଣା ଓ ଲୋକକଥା ଅନୁସାରେ ଏହା ଦେବୀଙ୍କ ଶକ୍ତି ପୂଜା ସହ ଜଡ଼ିତ। ଲୋକମାନେ ବିଶ୍ୱାସ କରନ୍ତି, ଏହି ଯାତ୍ରା କଲେ ସମସ୍ତଙ୍କ ଦୁଃଖ ଦୂର ହୁଏ ଓ ମନୋକାମନା ପୂରଣ ହୁଏ। ମହିଳାମାନେ ମଧ୍ୟ ଏହି ପର୍ବରେ ପଛୁଆ ନାହାନ୍ତି। ସେମାନେ ଭଜନ କୀର୍ତ୍ତନ କରି, ଦୀପ ଜଳାଇ ଓ ପୂଜା ପାଠରେ ଯୋଗ ଦେଇଥାନ୍ତି। ଶିଶୁମାନେ ମଧ୍ୟ ଏହି ପର୍ବ ଉତ୍ସାହ ଭାବରେ ଉପଭୋଗ କରୁଛନ୍ତି। ଝାମୁଯାତ୍ରା ସହିତ ଗାଁରେ ମେଳା ଲାଗିଥାଏ। ଏଠାରେ ଛୋଟ ଛୋଟ ଦୋକାନ, ଖାଦ୍ୟ ପଦାର୍ଥ ଓ ଖେଳନା ଲୋକଙ୍କୁ ଆକର୍ଷିତ କରେ। ଏହା ଗାଁର ଅର୍ଥନୀତି ମଧ୍ୟ ଶକ୍ତିଶାଳୀ କରେ। ଏହି ସମୟରେ ମଧ୍ୟ ବିକ୍ରି ବହୁତ କିଛି ବଢ଼ିଥାଏ ଓ ଏହା ସାରା ବର୍ଷ ପାଇଁ ଅପେକ୍ଷା କରିଥାଉ। ଏହି ପର୍ବ ସମୟରେ ପ୍ରଶାସନ ମଧ୍ୟ ସତର୍କ ରହିଥାନ୍ତି। ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ମିଳି ସୁରକ୍ଷା ବ୍ୟବସ୍ଥା ଯୋଗାଇଥାନ୍ତି। ଝାମୁଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ସମାଜ ଏକତା, ଭାଇଚାରା ଓ ସାହସର ପ୍ରତୀକ। ଏହିପରି ଭାବରେ ଝାମୁଯାତ୍ରା ଆମ ସଂସ୍କୃତିକୁ ସଜୀବ ରଖିଛି ଓ ପିଢ଼ିରୁ ପିଢ଼ି ଏକ ପରମ୍ପରା ଆଗକୁ ଯାଉଛି। ଓଡ଼ିଶାର ଗାଁ ଘରେ ଧର୍ମ, ଆସ୍ଥା ଓ ପରମ୍ପରାର ଅଲୌକିକ ମିଶ୍ରଣ ହେଉଛି ଝାମୁଯାତ୍ରା। ଏହି ପର୍ବ ସାଧାରଣତଃ ଚୈତ୍ର ମାସରେ ପାଳିତ ହୋଇଥାଏ, ଯେଉଁଠି ଭକ୍ତମାନେ ନିଜର ଭକ୍ତି ଓ ଶ୍ରଦ୍ଧା ପ୍ରକାଶ କରିବା ପାଇଁ ଅଗ୍ନି ଉପରେ ଚାଲିବା ଦୁର୍ଲଭ ରୀତିକୁ ପାଳନ କରନ୍ତି। ରାତିର ଅନ୍ଧାରକୁ ଚିରି ଜଳି ଉଠୁଥିବା ଲାଲ ଅଗ୍ନିର ଶିଖା, ମାଟି ଉପରେ ବିଛେଇ ହୋଇଥିବା ଗରମ ଅଙ୍ଗାର ଉପରେ ଭକ୍ତମାନଙ୍କ ନିର୍ଭୀକ ଭାବରେ ଚାଲି ଯାଉଛନ୍ତି। ଏହା କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଭକ୍ତିର ପରୀକ୍ଷା, ଆସ୍ଥାର ପ୍ରମାଣ ଓ ମନୋବଳର ଜୀବନ୍ତ ଉଦାହରଣ। ଝାମୁଯାତ୍ରାରେ ଭକ୍ତମାନେ ପ୍ରଥମେ ବ୍ରତ ରଖନ୍ତି, ପବିତ୍ର ଜୀବନ ବ୍ୟତୀତ କରନ୍ତି ଓ ପରେ ଦେବୀଙ୍କ ଆଶୀର୍ବାଦ ନେଇ ଅଗ୍ନି ଉପରେ ଚାଲନ୍ତି। ମାନ୍ୟତା ଅନୁଯାୟୀ ଏହି ଯାତ୍ରାରେ ଭାଗ ନେଲେ ମନୋକାମନା ପୂରଣ ହୁଏ ଓ ଜୀବନର ସମସ୍ତ କଷ୍ଟ ଦୂର ହୁଏ। ଝାମୁଯାତ୍ରା କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ହେଉଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଜୀବନ୍ତ ଚିତ୍ର। ଏହି ପର୍ବରେ ଗାଁ ଗାଁରେ ମେଳା, ନୃତ୍ୟ, ସଙ୍ଗୀତ, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଝାମୁଯାତ୍ରା ପାଳନ ସମୟରେ ପୂର୍ବରୁ ଦିନ କିଛି କରି ଘରେ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଗାଁର ଲୋକମାନେ ମିଶି ଅଗ୍ନିକୁଣ୍ଡ ପ୍ରସ୍ତୁତ କରନ୍ତି, କାଠ ସଂଗ୍ରହ କରନ୍ତି ଓ ପରେ ସେଥିରେ ଅଗ୍ନି ପ୍ରଜ୍ୱଳିତ କରନ୍ତି। ଅଗ୍ନି ଶାନ୍ତ ହେବା ପରେ ତାହା ଅଙ୍ଗାରରେ ପରିଣତ ହୁଏ, ଯାହା ଉପରେ ଭକ୍ତମାନେ ନିର୍ଭୀକ ଭାବେ ଚାଲିଥାନ୍ତି। ଏହି ସମୟ ଚାରିପାଖରେ ଜୟ ମା ଧ୍ୱନିର ପରିବେଶ ଗୁଞ୍ଜି ଉଠେ। ଏଇଭଳି ଭାବରେ ଭକ୍ତି, ଆସ୍ଥା ଓ ପରମ୍ପରାର ଅଦ୍ଭୁତ ସମନ୍ୱୟ ହେଉଛି ଝାମୁଯାତ୍ରା। ଝାମୁଯାତ୍ରା ଆମକୁ ଶିଖାଏ ଯେ ଆସ୍ଥା ଓ ବିଶ୍ୱାସ ଥିଲେ ମନୁଷ୍ୟ କୌଣସି ଅସମ୍ଭବ କାମକୁ ସମ୍ଭବ କରିପାରେ।